ତେବେ କୋଭିଡ କଟକଣା ଭିତରେ ଭୁବନେଶ୍ୱରରେ ପାଳିତ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ପରେଡ୍ରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିବା ସହିତ କୋଭିଡ ଯୋଦ୍ଧାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
କୋରୋନା କଟକଣା ଭିତରେ ଭୁବନେଶ୍ୱରରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ସକାଳ 8ଟା 58 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କରିଥିଲେ। ପରେ ଅଭିବାଦନ ଗ୍ରହଣ କରିବା ସହ ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଚାରଣ କରିବା ସହ କୋରୋନା ଯୋଦ୍ଧାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବା ପାଖରେ ଓଡ଼ିଆ ଜାତି ଋଣୀ।
କରୋନା ବିରୋଧରେ ଅମର ଲଢ଼ାଇରେ କୋଭିଡ ଯୋଦ୍ଧାମାନେ ଯେଭଳି କାମ କରୁଛନ୍ତି, ତାହାର ତୁଳନା ନାହିଁ। ସେମାନଙ୍କୁ ସେବା ଓ ତ୍ୟାଗ ପାଇଁ ସାରା ଭାରତରେ, ଆମ ରାଜ୍ୟର ରିକଭରି ରେଟ୍ ଭଲ ରହିଛି। ଓଡ଼ିଶାର ଡେଥ୍ ରେଟ୍ ସାରା ଦେଶରେ ସବୁଠାରୁ କମ୍। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବା ପାଇଁ ଓଡ଼ିଆ ଜାତି ସେମାନଙ୍କ ନିକଟରେ ଋଣୀ।
ଆଜିର 74ତମ ସ୍ୱାଧୀନତା ଦିବସ ଭାରତବର୍ଷ ପାଇଁ ଏକ ସଙ୍ଗୀନ ଅବସ୍ଥା ସମସ୍ତଙ୍କ ପାଇଁ। ଏ ଯେଉଁ କୋଭିଡ଼ ମହାମାରୀ ଯେପରି ଭାବରେ ଆସିକି ଆମକୁ ସନ୍ଦିଗ୍ଧ ପରିସ୍ଥିତିରେ ପହଞ୍ଚାଇଛି, ତା ଏକ ଅଭୂତପୂର୍ବ ଜିନିଷ। କିନ୍ତୁ ଆମର ଭାରତବାସୀ ହିସାବରେ କର୍ତ୍ତବ୍ୟ ଯେ ଆମେ ସାହସ ଏବଂ ଆମେ ସଂଯମର ସହିତ ଏହି ମୁକାବିଲାକୁ ନିଶ୍ଚୟ ଜୟ କରିବା।
ପରେ ଏସ୍ଏସ୍ବି, ଓଡ୍ରାଫ୍ ଏବଂ ଓଏସ୍ଏପି ସପ୍ତମ ବାଟାଲିୟନ ଦେଖାଇଥିଲେ ଚିତ୍ତାକର୍ଷକ ପରେଡ୍। ସବୁ କିଛି ହୋଇଥିଲା ସାମାଜିକ ଦୂରତା ଭିତରେ। ମାତ୍ର 15ରୁ 18 ମିନିଟ୍ ଭିତରେ ଶେଷ ହୋଇଥିଲା କାର୍ଯ୍ୟକ୍ରମ। ଏହି ଅବସରରେ କୋରୋନା ଯୋଦ୍ଧା, ସଫେଇ କର୍ମଚାରୀ, ପ୍ଲାଜମା ଦେଇଥିବା ଅଗ୍ନିଶମ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ପ୍ଲାଜମା ଥେରାପି ଦେବା ପାଇଁ ଆଗେଇ ଆସିଲି। ସ୍ୱେଚ୍ଛାକୃତ ଭାବେ ଆସିକି ପ୍ଲାଜମା ଦେଲି, ଆଉ ଦେଲା ପରେ ମୋ ପାଇଁ ଦୁଇ ଜଣଙ୍କ ଲୋକ ଜୀବନଙ୍କ ଉପକୃତ ହେଇଛନ୍ତି, ବଞ୍ଚି ପାରିଛନ୍ତି। ସେଥିଲାଗି ମୁଁ ବହୁତ ଖୁସି ଅଛି।
ଆଜକୁ 16-17 ବର୍ଷ ହେଲାଣି ମୁଁ କଷ୍ଟ ଅନୁଭବ କରିକିରି କାମ କରୁଛୁ। ଏ କରୋନା ରୋଗର ସମୟରେ ବର୍ଷା ପବନ ସବୁ ସହିକିରି ଆମ ଆଉ ସେ ଅଗଷ୍ଟ 15 ବୋଲି, ସ୍ୱାଧୀନତା ଦିବସ ବୋଲି ଉତ୍ସାହିତ ସହିତ ଆମେ ଆସିଛୁ।
ରାଜ୍ୟସ୍ତରୀୟ ପରେଡ୍ ପାଇଁ ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିପାଇଁ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ, ସଞ୍ଜୟ ସାହୁ ଏବଂ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।